ନମସ୍କାର, ଜୟ ଜଗନ୍ନାଥ। ବର୍ଷା ପାଗ ଚାଲିଛି ତ ଆମେ ଏବେ ଯାଉଛୁ ଗରମ ଗରମ ପକୋଡ଼ି କରିବା ପାଇଁ। ଦେଖନ୍ତୁ, ଏଠି ଆମର ଧଡ଼ିଆନା ଗରମ ଗରମ ପକୋଡ଼ି କରୁଛନ୍ତି। ଚାଲନ୍ତୁ ଦେଖିବା। ଧଡ଼ିଆନା, ତମେ ପକୋଡ଼ିରେ କଣ କଣ ପକେଇଛ, ଟିକେ ଡେସ୍କ୍ରାଇବ କରି କହିଲ। ଆଧିରେ ଆମର ପଡ଼ିଛି ଆଳୁ, ତା ସହିତ ବେସନ, ତା ସହିତ ଗୋଟା ଜିରା ଆଉ ଭୁସୁମା ପତ୍ର ଅଳ୍ପ ଆଉ ଲଙ୍କା ଗୁଣ୍ଡା। ତାପରେ ଆଉ ଗୋଟେ କଣ ପଡୁଛି? ଏ ଚାଟ୍ ମସଲା ଥୁଆ ହେଇଛି, ଲାଷ୍ଟକୁ ଗୁଳେଇ।
କଞ୍ଚା ଲଙ୍କା ଟିକେ ଆଣ ପୂଜା।
ତାପରେ ଆଉ କଣ ପଡୁଛି? ଆଉ କଣ ପଡୁଛି? ଏଠି ହେଲା ଆମ ଲିଜା ମ୍ୟାଡାମ ଠିଆ ହେଇଛନ୍ତି। ଆଉ ଏଠି ମ୍ୟାଡାମ ଆମର ତେଲ ବୋତଲରେ ଢାଳୁଛନ୍ତି। ତ ଆପଣ ତ ଦେଖିଲେ, ଏଠି ତ ବେସନ ଗୁଳିଆ ହେଇକି ଥୁଆ ହେଲା, ଏଠି ତେଲ ପଡ଼ିଲା, ଏଠି ଚୁଡ଼ା ଭଜା ଭଜା ହେଇଛି, ଲାଷ୍ଟ ଗୁଳିଆ ହେଇକି ହବ, ପକୋଡ଼ି ଛଣା ହେଲା। ଦେଖିବା, ଆସନ୍ତୁ ଆମେ ଯିବା। ଯେବେ ଘରେ ଆପଣଙ୍କର କୁଲା ନାହିଁ ତ ଥାଳିରେ ଏମିତି ଚୁଡ଼ା ଆଣିବେ, ତ ଏମିତି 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 କରି ପାଛୁଡ଼ିବେ।
କାହା ଘରେ?
ଦେଖିବା ଆମ ପକୋଡ଼ି କେତେ ବଡ଼ ଗଲା।
ଏଇଟା ଚାଖିଲ ଟିକେ ଗୋଟେ। ଆରେ, ଆଳୁ ବରା ଗୋଟେ ଚାଖୁନ। ଆକ୍ଚୁଆଲି ଏ ବେସନଟା ଭଲ ନୁହଁ।
ପାଟି ତାତି ଯାଉଛି ପାଟି।
ଲୁଣ ପାଇଛି।
ହଁ, ଥାଉ ଥାଉ, ଲୁଣ ଫୁଣ ପକେଇ ଖାଇଦେବା।
ଆରେ, ଚାଟ୍ ମସଲା ପକେଇଲେ ଅଟୋମେଟିକ୍ ହେଇଯିବ ସେ।
ପକଉନ। ତେଲ ଗରମ ହେଇନି?
ନା।
ଆମେ ତ ତମଠୁ ପକୋଡ଼ି ଶିଖିବା କଥା। ଏକ ନମ୍ବର ପକୋଡ଼ି କରୁଛ। ଏତେ ଝୁରଝୁରିଆ ପକୋଡ଼ି କେହି କରୁନାହାନ୍ତି।
ଝୁରଝୁରିଆ ପକୋଡ଼ି କଲେ କ'ଣ କହିଲୁ, ସ୍ପାଇସି ଠିକ୍ ସେ।
ଏକ ବାର ଖତମ।
ହେଇକି ବାହାରିଲା ସବୁ ରେଡ଼ି ହେଇକି ବାହାରିଲା।
ମୁଁ ଖାଇ ଖାଇ ସବୁ ସାରି ସାରିଲିଣି। କାଙ୍ଗାଳି ଦଳ ମୋ ପାଇଁ ଅପେକ୍ଷା, ଆମ ଦି ଜଣଙ୍କୁ ଅପେକ୍ଷା ନ କରି ସବୁ ଖାଇ ଖାଇ ସାରି ସାରିଲେଣି। ପାର୍ଟ ଟାଇମ୍ ମତେ ଗୋଟେ କିଏ ପୁଅ ପିଲାଟା କରିକି ଯାଇଛି, ମୁଁ ଖାଇବି।